ପ୍ରଥମେ ଶିକୁଳି ଆଉ ଏବେ ଦଉଡ଼ିରେ ବନ୍ଧା ହୋଇଛି ଜଣେ ମାନସିକ ଭାରସାମ୍ୟ ହରାଇଥିବା ମା। ଦୀର୍ଘ 9 ବର୍ଷ ଧରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆମ୍ବଦୋଳା ଗ୍ରାମରେ ହାତବନ୍ଧା ହୋଇ ରହିଛି ମୀନାକ୍ଷୀ କରକରିଆଙ୍କର। ଦୀର୍ଘ ବର୍ଷ ହେବ କୌଣସି ଏକ କାରଣରୁ ପାଗଳି ହୋଇଯାଇଥିବା ବେଳେ ଅର୍ଥ ଅଭାବରୁ ସେ ଠିକ୍ ହୋଇପାରୁନାହାନ୍ତି। ହାତରୁ ଦଉଡ଼ି ବାହାର କରିଦେଲେ ଜଙ୍ଗଲକୁ ପଳାଇ ଯାଉଛନ୍ତି। ତେବେ ଅଭାବ ଅନାଟନରେ ପରିବାର ଚଳୁଥିବା ବେଳେ ମୀନାକ୍ଷୀଙ୍କୁ ଉଚ୍ଚ ଚିକିତ୍ସା କରାଇବା ପରିବାର ପାଇଁ ମୁସ୍କିଲ ହୋଇପଡ଼ିଛି। ଦୀର୍ଘ 9 ବର୍ଷ କାଳ ଏହି ଦଉଡ଼ିରେ ବନ୍ଧା ହୋଇଛନ୍ତି ମହିଳା ଜଣକ। ଯେଉଁ ହାତରେ ପିଲାମାନଙ୍କ ମୁଣ୍ଡକୁ ଆଉଁସି ସ୍ନେହ ଦେବା କଥା, ଏବେ ସେଇ ହାତରେ ଦଉଡ଼ି ବନ୍ଧାଯାଇଛି। ପରିବାର ଲୋକେ ବା କରିବେ କ'ଣ? ବିଧିର ବିଧାନ ଏହି ମହିଳାଙ୍କ ହାତରୁ ସବୁ କିଛି ଛଡ଼ାଇ ନେଇଛି। ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ବଡ଼ସାହିର ମୀନାକ୍ଷୀ କରକରିଆ। ମାନସିକ ରୋଗରେ ଆକ୍ରାନ୍ତ ହୋଇ ଏବେ ଏପରି ଅବସ୍ଥା। କେତେବେଳେ ଦଉଡ଼ିକୁ ଛିଣ୍ଡାଇ ଦେବାକୁ ଉଦ୍ୟମ କରୁଛନ୍ତି ତ ଆଉ କେତେବେଳେ ଅନ୍ୟକୁ ଆକ୍ରମଣ କରିବା ସହ ଜଙ୍ଗଲକୁ ଚାଲିଯାଉଛନ୍ତି। ଏପଟେ ମାର କାଣିଚାଏ ସ୍ନେହ ପାଇବାକୁ ବ୍ୟାକୁଳ ହୋଇଯାଉଛନ୍ତି ତାର ଦୁଇ ଛୁଆ ରଚନା ଆଉ ବଦ୍ରି କରକରିଆ। ଅଧିକାଂଶ ସମୟରେ ଏହି ଦୁଇ ବାଳୁତ ପିଲା ହିଁ ମାର ଦାୟିତ୍ୱ ନେଇଥାନ୍ତି। ଅର୍ଥ ଅଭାବରୁ ମୀନାକ୍ଷୀର ଚିକିତ୍ସା ହୋଇପାରୁନି। ସ୍ୱାମୀ ସୁବାସ କରକରିଆ ମୂଲ ଲାଗି ବାହାରକୁ ଯାଇଥିବା ବେଳେ ମା ଘରେ ମୀନାକ୍ଷୀକୁ ଛାଡ଼ି ଦେଇଛନ୍ତି। ଦୀର୍ଘ 9 ବର୍ଷ ହେବ ମୀନାକ୍ଷୀକୁ କୌଣସି ସରକାରୀ ସହାୟତା ମିଳୁନଥିବା ବେଳେ ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଝିଅ ବାହା ହେଇଥିଲା, ଭଲ ହେଇଥିଲା। ଝିଅ ଗୋଟେ ହେଲା, ତାପରେ ଝିଅ ଥିଲେ ହେଇ ହେଲା ପରେ ପୁଣି ଠିକ୍ ଥିଲା। ପୁଅ ଗୋଟେ ହେଲା, ପୁଅକୁ 6 ମାସ ହେଲା ପରେ ସେ ସେମିତି ବାୟାଣୀ ହେଇଗଲା। ବାୟାଣୀ ହେଇଗଲା। ଫାଷ୍ଟ ୱାଲ୍ଟର ନେଇଥିଲୁ। ୱାଲ୍ଟର ନେଲା ପରେ ୱାଲ୍ଟରରେ କିଛି ବେମାର ବାହାରି ନାହିଁ। ପରେ ଗୁଣିଆ ଗୁଣି କରିଛେ ବୋଲି କରି ଆମେ ଗୁରୁ ଗୁଣିଆ କଲୁ, ସେଟା ପୁଣି ଠିକ୍ ହେଇନାହିଁ। ବୁଲାକୁ ନେଲା, ଠିକ୍ ହେଲା। ଠିକ୍ ହେଲା ପଛେ 9 ବର୍ଷ ତଳେ ଏଇଟା ବାହାରିଛି। ଆଉ ଲକଡାଉନ୍ ହେଇଛି, ଗାଡ଼ି ଘୋଡ଼ା କିଛି ମିଳୁନାହିଁ, ପଇସା ପତ୍ର କିଛି ନାହିଁ, କାମଧନ୍ଦା କିଛି ନାହିଁ। ଆମେ ତାକୁ ଯତ୍ନ ନେଇ ପାରୁନାହିଁ କି କୁଆଡ଼େ ନେଇପାରବା ନାହିଁ।
ଆମ ପଡ଼ୋଶୀରେ ଯେଉଁ ଝିଅ ଅଛି, ତାକୁ ମୁଁ ଭଲ ଭାବେ ଜାଣିଛି। ପିଲାଦିନରେ ସେ ବହୁତ ସୁସ୍ଥ ଥିଲା, ଭଲ ଥିଲା। କିନ୍ତୁ ଯେତେବେଳେ ତାକୁ 18-19 ବର୍ଷ ହେଇଗଲା, ସେ ଆମ ମୁନିଗୁଡ଼ା ବ୍ଲକର ଧୋବାଗୁଡ଼ି ଗାଁର ସୁବାସ କରକରିଆ ବୋଲିକି ସେ ଭାଇଙ୍କୁ ବାହା ହେଲା। ବାହା ହେଲା ପରେ ତାର ଗୋଟେ ଝିଅ ହେଲା। ଝିଅ ହେଲା ସମୟରେ ତାକୁ ଗୋଟେ ମାନସିକ ବେମାର ବାହାରିଲା। ତାପରେ ସେଇଠୁ ଆଣିକିରି ପୁଣି ଥରେ ମା ବାପା ଘରକୁ ଆଣିକିରି ବୁର୍ଲା ମେଡ଼ିକାଲ ନେଇକି ଠିକ୍ କରେଇଥିଲେ। କିନ୍ତୁ ଏବେ ଆହୁରି 8-10 ବର୍ଷ ପରେ ଆଉ ଥରେ ସେ ପୁଣି ସେ ବେମାର ବାହାରିଛି। ସେ ବହୁତ ଅସୁବିଧାରେ ଅଛି। କେବେ ଖାଉଛି, କେବେ ଖାଉନି। ତା ମା ବାପା ତାକୁ କେତେବେଳେ ଦଉଡ଼ିରେ ବାନ୍ଧିକି ରଖିଥାଉଛନ୍ତି। ବାଟରେ ଘାଟରେ ଯିବା ଲୋକକୁ ମଧ୍ୟ ବାଡ଼େଇ ଦେଉଛି ସିଏ।
ମୀନାକ୍ଷୀ ଗତ 15 ବର୍ଷ ତଳେ ମୁନିଗୁଡ଼ା ଗ୍ରାମର ସୁବାସ କରକରିଆଙ୍କୁ ବିବାହ କରିଥିଲେ। ବିବାହର ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ବିବାହର କିଛି ବର୍ଷ ପରେ କୌଣସି ଏକ କାରଣରୁ ମୀନାକ୍ଷୀ ହଠାତ୍ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ପରେ ତାଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଇଥିଲା। ଆଉ ଚିକିତ୍ସା ପରେ ସେ କିଛି ବର୍ଷ ଭଲରେ ରହିବା ପରେ ଏବେ ପୁଣି ଥରେ ମାନସିକ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। ଗରିବ ପରିବାର ହୋଇଥିବାରୁ ବୃଦ୍ଧ ମା ବାପା ମଧ୍ୟ ଝିଅର କୌଣସି ଚିକିତ୍ସା କରାଇ ପାରୁନାହାନ୍ତି। ଏହି ଘଟଣାକୁ ନେଇ ଆମେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ତେବେ ଏନେଇ ମୁନିଗୁଡ଼ା ବ୍ଲକ ପ୍ରଶାସନକୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଯଥାସମ୍ଭବ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଆପଣଙ୍କଠୁ ବର୍ତ୍ତମାନ ଏ ଖବର ମିଳିଲା ଏବଂ ଲୋକାଲ ତହସିଲଦାର ଯିଏ ଆମର ଅଛନ୍ତି ମୁନିଗୁଡ଼ାର ଏବଂ ମୀନାକ୍ଷୀ କରକରିଆଙ୍କ ସମ୍ବନ୍ଧରେ ଯେଉଁ ତଥ୍ୟ ଆପଣମାନେ ଦେଲେ, ଆପଣଙ୍କୁ ଧନ୍ୟବାଦ ପ୍ରଶାସନ ତରଫରୁ ମୁଁ ଦେଉଛି, ଜିଲ୍ଲା ପ୍ରଶାସନ ତରଫରୁ। ବର୍ତ୍ତମାନ ଆପଣଙ୍କଠୁ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ମୁଁ ତହସିଲଦାରଙ୍କ ସହିତ କଥା ହେଲି। 72 ଘଣ୍ଟା ଭିତରେ ତହସିଲଦାର, ବିଡ଼ିଓ ଏବଂ ଲୋକାଲ ଡକ୍ଟର ଯିଏ ଅଛନ୍ତି, ସେମାନେ ଯିବେ, ତାଙ୍କ ଘରେ ପହଞ୍ଚିବେ। କ'ଣ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯିବ, ନିଶ୍ଚିତ ଭାବରେ ପ୍ରଶାସନ ଉଦ୍ୟମ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅଭାବ ଅନାଟନରେ ଚଳୁଛି ଏହି ପରିବାର ଜୀବନ। ଏଭଳି ପରିସ୍ଥିତିରେ ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।